ହାଏ ସାଙ୍ଗମାନେ, welcome back to my YouTube channel Similipal coaching centre. ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ଜିଓଗ୍ରାଫି ଅଫ୍ ଓଡ଼ିଶା। ତ ଏଇ ଜିଓଗ୍ରାଫି ଅଫ୍ ଓଡ଼ିଶାଟା ବହୁତ ଇମ୍ପୋର୍ଟାଣ୍ଟ। ଯେତିକି ସବୁ ଆମ ଷ୍ଟେଟ୍ର ଏକ୍ଜାମ୍ ହେଉଛି, କମ୍ପିଟେଟିଭ୍ ଲାଇନ୍ରେ ଯେତିକି ସବୁ ଏକ୍ଜାମ୍ ହେଉଛି, ତା ପାଇଁ ମଧ୍ୟ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲ ହେଉଛି ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ କେତେ ସବୁ ପପୁଲେସନ୍ ଅଛି, କେତେ ଏରିଆ ଅଛି, କେତେ ଡେନ୍ସିଟି ଅଛି, କେତେ ଜିଲ୍ଲା ଅଛି, କେତେ ସଂଖ୍ୟା, ବିଭିନ୍ନ ପ୍ରକାର ଆହୁରି କେତେ ଅନେକ କ୍ୱେଶ୍ଚନ୍ ଅଛି, ଆମେ ସବୁ ଜାଣିପାରିବା ଏଇ ଭିଡ଼ିଓ ମାଧ୍ୟମରେ ଆଜି ଡିସ୍କସ୍ କରିବା। ଏଠି ଦେଖିପାରୁଛ, ଓଡ଼ିଶାର ଟୋଟାଲ୍ ଏରିଆ ହେଲା, ଟୋଟାଲ୍ ଏରିଆ ହେଉଛି କେତେ ନା ହେଉଛି 1,55,707 ବର୍ଗ କିଲୋମିଟର ହେଲା। ଓଡ଼ିଶାର ଟୋଟାଲ୍ ଏରିଆ ହେଉଛି ଏଇଟା ହେଉଛି ଓଡ଼ିଶାର ଟୋଟାଲ୍ ଏରିଆଟା କେତେ ନା 1,55,707 ସ୍କୋୟାର କିଲୋମିଟର, ସ୍କୋୟାର କିଲୋମିଟର। ବୁଝିହେଲା? ଏଟାକୁ ପୁରା ନୋଟ୍ କରିକି ରଖିଥିବ। ତାପରେ ହେଉଛି 2011 ମସିହାର ଜନଗଣନା ଅନୁସାରେ ଟୋଟାଲ୍ ପପୁଲେସନ୍ କେତେ ଥିଲା ନା ଟୋଟାଲ୍ ପପୁଲେସନ୍ ଆମର ହେଉଛି 4,19,74,218 ଥିଲା। ତ ସେଥିମଧ୍ୟରୁ ହେଉଛି ମେଲ୍ ରହିଲେ 2,12,12,136, ଆଉ ଫିମେଲ୍ ରହିଲେ ଏଠି ଟୋଟାଲ୍ ଫିମେଲ୍ ରହିଲା କେତେ 2,07,62,082 ଜଣ। ଆଚ୍ଛା, ଚାଲ, ଏତିକି ସମସ୍ତଙ୍କୁ କ୍ଲିୟର। ତ ଏହା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଏହାକୁ ମନେ ରଖିଥିବା ଦରକାର ଚିରଦିନ ପାଇଁ, ସବୁ ଜୀବନ ସବୁବେଳେ। ଆମେ ଯେପର୍ଯ୍ୟନ୍ତ ଆମେ କ୍ରାକ୍ ନାଇଁ କରିଛୁ, ସେ ପର୍ଯ୍ୟନ୍ତ ଏସବୁ ମନେ ରଖିଥିବା ଦରକାର। ତାପରେ ହେଉଛି ଦେଖ, ଡିକାଡାଲ ଗ୍ରୋଥ୍ ରେଟ୍ 2001 ଟୁ 2011 ମସିହାରେ କେତେ ପରସେଣ୍ଟେଜ୍ ଅନୁସାରେ ହେଉଛି ଆମେ କହିତେ ଗଲେ ହେଉଛି କେତେ ହେଉଛି ଆମର 14.05 ପରସେଣ୍ଟେଜ୍। ଆଉ density population per square kilometre ହେଲା, 2000 ଯେଉଁ 11 ମସିହାରେ ଜନଗଣନା ହେଇଥିଲା ତାହା ଅନୁଯାୟୀ ତ ହେଉଛି ପାର୍ ସ୍କୋୟାର କିଲୋମିଟର ପପୁଲେସନ୍ଟା କେତେ 270 ଜଣ ହେଲା। ପାର ଏଠି ଦେଖୁଛି ଡେନ୍ସିଟି ହେଉଛି ପପୁଲେସନ୍ଟା ପାର୍ ସ୍କୋୟାର କିଲୋମିଟର 2011 ଲେଖା ହେଇଛି, ତା ଅନୁସାରେ ହେଉଛି ଟୋଟାଲ୍ କେତେ ନା ହେଉଛି 217, ପ୍ରତ୍ୟେକ ସ୍କୋୟାର କିଲୋମିଟର ହେଉଛି 217 ଲେଖା ପପୁଲେସନ୍ଟା ରହୁଛି। ଆଉ ସେକ୍ସ ରେସିଓ କହିଲେ ଗଲେ, ସେକ୍ସ ରେସିଓଟା ହେଉଛି ସେଇ 2011 ମସିହାର ଜନଗଣନା ଅନୁସାରେ 979ଟା। ଏଇ 979ଟା କେମିତି ନା ହେଉଛି ଫିମେଲ୍ସ ପାର୍ 100 ହେଲା 1000 ମେଲ୍ସରେ, ପ୍ରତ୍ୟେକ ହେଉଛି 1000 ପୁରୁଷରେ ଫିମେଲ୍ କେତେ ହେଉଛନ୍ତି ନା 979। ବୁଝିପାରିଲ? କିନ୍ତୁ ହେଉଛି ଆଜିକାଲି ତାର ହେଉଛି ଓଲଟା ହେଇଯାଇଛି। ଆଜିକାଲି ହେଉଛି ଫିମେଲ୍ ମାନଙ୍କର ସଂଖ୍ୟାଟା ବଢ଼ିଛି ଆଉ ମେଲ୍ ମାନଙ୍କର କମିଛି। ବୁଝିପାରିଲ? ଏଟା ହେଉଛି 2011 ମସିହାର ଜନଗଣନା ଅନୁସାରେ। ରୁରାଲ୍ ଏରିଆରେ କେତେ ନା ରୁରାଲ୍ ଏରିଆରେ ହେଉଛି ଟୋଟାଲ୍ ଜନସଂଖ୍ୟା କେତେ ନା ହେଉଛି 3,49,70,562। ତ ସେଥିମଧ୍ୟରୁ ହେଉଛି ଟୋଟାଲ୍ ମେଲ୍ କେତେ ରହିଲେ ନା ହେଉଛି ଟୋଟାଲ୍ ମେଲ୍ ହେଉଛି ଏଠି ଆମର ରୁରାଲ୍ ଏରିଆରେ ହେଉଛି 1,75,86,203। ଆଉ ଫିମେଲ୍ କେତେ ରହିଲା ନା ଆଉ ଫିମେଲ୍ ରହିଲେ ହେଉଛି 1,73,84,359। ତ ସେଥିମଧ୍ୟରେ ଆଉ ଦେଖାଉଛି ତାପରେ କଥା ଟୋଟାଲ୍ ଲିଟରେଟ୍ ମାନେ ଶିକ୍ଷିତ ହେଲା। ଟୋଟାଲ୍ ଲିଟରେଟ୍ କେତେ ନା ଟୋଟାଲ୍ ଲିଟରେଟ୍ ହେଉଛନ୍ତି 2,67,42,595। ସେଥିରେ ହେଉଛି ମେଲ୍ ଲିଟରେଟ୍ ରହିଲେ ଆମର ହେଉଛି 1,50,89,681, ଆଉ ଫିମେଲ୍ ଲିଟରେଟ୍ସ ହେଇଗଲେ 1,16,52,914। ତ ହେଉଛି ତାପରେ ହେଉଛି କେତେ ଟୋଟାଲ୍ ସିଡ୍ୟୁଲ୍ଡ କାଷ୍ଟ ପପୁଲେସନ୍ 2011 ମସିହାର ଜନଗଣନା ଅନୁସାରେ ହେଉଛି ଏସ୍ସିର ପପୁଲେସନ୍ ହେଉଛି 71,88,463। ଆଉ ପରସେଣ୍ଟେଜ୍ ଅନୁସାରେ ଯଦି ଆମେ ଜାଣିବା ତେବେ ହେଉଛି ଇଏ ପରସେଣ୍ଟେଜ୍ କେତେ 17.1 ପରସେଣ୍ଟେଜ୍।
1 ପରସେଣ୍ଟେଜ୍। ସେମିତି ହେଉଛି ST ହେଉଛି 2011 ମସିହାରେ କେତେ ଥିଲେ ନା 55,70,756। ଆଉ ଯଦି ପରସେଣ୍ଟେଜ୍ ଅନୁସାରେ ହେଲେ, ପରସେଣ୍ଟେଜ୍ ଅନୁସାରେ କେତେ ପପୁଲେସନ୍ଟା ହେଉଛି 22%, ସରି, 22.08 ପରସେଣ୍ଟେଜ୍। ତ ଆମ ଓଡ଼ିଶାରେ ଆମେ ସମସ୍ତେ ଜାଣିଛୁ, ଟୋଟାଲ୍ ଡିଷ୍ଟ୍ରିକ୍ଟ ହେଉଛି କେତେ ନା ହେଉଛି 30ଟା ଅଛି। ସେଥିମଧ୍ୟରୁ ସବ୍ ଡିଭିଜନ୍ ରହିଲା କେତେ? 58ଟି ରହିଲା। ଆଉ ହେଉଛି ନମ୍ବର ତହସିଲଟା କେତେ ଅଛି ନା ତହସିଲଟା ଆମର ଅଛି 317ଟା ଅଛି। ବୁଝିହେଲା? ତ ଚାଲ ଆଗକୁ ବଢ଼ିବା। ତାପରେ ଯେଉଁ ପଞ୍ଚାୟତ କେତେ, ଗ୍ରାମ ପଞ୍ଚାୟତ କେତେ ଅଛି ନା ଗ୍ରାମ ପଞ୍ଚାୟତ ଅଛି ହେଉଛି 6227ଟା। ଆଉ ବ୍ଲକ୍ ହେଉଛି ଓଡ଼ିଶାର କେତେ? 314ଟା ବ୍ଲକ୍ ଅଛି। ସେଥିମଧ୍ୟ ଟୋଟାଲ୍ ଭିଲେଜଟା ହେଉଛି 2011 ମସିହାରେ କେତେ ନା 51,313ଟା, 3313ଟା ଅଛି, ହେଲା। ତାପରେ ସେ ଆଉ କେତେ, ସେ ମଧ୍ୟରୁ ହେଉଛି number of towns including census town ହେଲା। ସେନ୍ସସ୍ ଟାଉନ୍ କେତେ ଅଛି ନା 263। ଏହାକୁ ମନେ ରଖିଥିବେ, 223ଟା। ଆଉ ମ୍ୟୁନିସିପାଲ କର୍ପୋରେସନ୍ କେତେ? ଏଇ ମ୍ୟୁନିସିପାଲ କର୍ପୋରେସନ୍ଟା ହେଉଛି ମନେ ରଖିଥିବା, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଇଏ ହେଉଛି କେତେ? ପାଞ୍ଚଟା ହେଲା, ପାଞ୍ଚଟା। ଇଏଟା ହେଉଛି ହାସଟ୍ୟାଗ୍ ଦେଇକି ଲେଖିଦିଅ, ଏଟା ଷ୍ଟାର ମାର୍କ କରିକି ଲେଖିଦିଅ। ଆଉ ମ୍ୟୁନିସିପାଲିଟି କେତେ ଅଛି? ମ୍ୟୁନିସିପାଲିଟିଟା ଅଛି ହେଉଛି 37ଟା ଅଛି। ଆଉ number of notified area council, area council କେତେ ଅଛି ନା ହେଉଛି 67 ବା 67ଟା। ଆଉ ପୋଲିସ୍ ଷ୍ଟେସନ୍ ଅଛି କେତେ ଅଛି? ପୋଲିସ୍ ଷ୍ଟେସନ୍ ଆମର ହେଉଛି 590ଟା। ସେଥିମଧ୍ୟରୁ ଜେନେରାଲଟା କେତେ ରହିଲା? 534ଟା ରହିଲା। ଓମେନ୍ ମାନଙ୍କର ଛଅଟା ଅଛି, NRG ହେଉଛି 34, ଭିଜିଲାନ୍ସ ମାନଙ୍କର ସାତଟା, ସାଇବର କ୍ରାଇମ୍ ଗୋଟେ, CIDର ଗୋଟେ, ମେରିନ୍ର ପାଞ୍ଚଟା, ଆଉ EOW ଏକଟା, ଆଉ ହେଉଛି STF ଗୋଟେ। ଟୋଟାଲ୍ ହେଉଛି ଆମର 590ଟା। ତ ଫାୟାର ଷ୍ଟେସନ୍ କେତେ ଅଛି? ଟୋଟାଲ୍ ଫାୟାର ଷ୍ଟେସନ୍ ହେଉଛି ଆମର ଏଠି ଯେଉଁଟା ହେଉଛି ସାଙ୍କସନ୍ କରାହେଇଛି ଆଉ ଫଙ୍କସନ୍ କରାହେଇଛି, ହେଲା। ତ ଯେଉଁଟା ହେଉଛି ସାଙ୍କସନ୍ କରାହେଇଛି, ସାଙ୍କସନ୍ କେତେ ଅଛି? ସାଙ୍କସନ୍ରେ ହେଉଛି 296ଟା। ଆଉ ହେଉଛି ଫଙ୍କସନ୍ କେତେ, କାର୍ଯ୍ୟରତ ଯେଉଁଟା ହେଉଛି ସେଇଟା ହେଉଛି 208। ତେବେ ଟୋଟାଲ୍ କେତେ ରହିଲା? ତ ଟୋଟାଲ୍ ଆମର ରହିଲା ହେଉଛି 8 6 14 4, ଇଏ 9 10, 5 ହେଲା ଟୋଟାଲ୍। ତେବେ କେତେ ଟୋଟାଲ୍ ହେଉଛି ଆମର? 504ଟା ହେଲା। ଟୋଟାଲ୍ ହେଉଛି 504ଟା। କିନ୍ତୁ ସେଥିମଧ୍ୟରୁ ସାଙ୍କସନ୍ ହେଇଛି 296ଟା, ଆଉ କାର୍ଯ୍ୟରତ ହେଉଛି କେତେ? 208ଟା। ତ ଆଉ ବିଧାନସଭାର ଆସନ ସଂଖ୍ୟା କେତେ? ଆମ ଓଡ଼ିଶାର ବିଧାନସଭାର ଆସନ ସଂଖ୍ୟା ହେଉଛି 147ଟା। ଆଉ ଲୋକସଭା ଆସନଟା ହେଉଛି 21ଟା ଅଛି ଓଡ଼ିଶାର। ଆଉ ହେଉଛି ରାଜ୍ୟସଭା ଆସନଟା ହେଉଛି 10ଟା ଅଛି ଓଡ଼ିଶାର। ଆଉ ଟୋଟାଲ୍ କୋଷ୍ଟ ଲାଇନ୍ ହେଉଛି ଆମର ଓଡ଼ିଶାର ହେଉଛି 480 କିଲୋମିଟରଟା ହେଉଛି ଓଡ଼ିଶାର କୋଷ୍ଟ ଲାଇନ୍ଟା, ମାନେ ଯେତିକି ହେଉଛି ସମୁଦ୍ର କୂଳିଆ ଅଞ୍ଚଳ ହେଲା। ତ ଆଜି ପାଇଁ ଏତିକି ଥାଉ। ତ ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବା, ପୁଣି ଆଲୋଚନା କରିବା ଓଡ଼ିଶା ଜିଓଗ୍ରାଫି ବିଷୟରେ। ତ ଭିଡ଼ିଓଟିକୁ ଭଲ ଲାଗୁଛି ଯଦି ଲାଇକ୍, ଭିଡ଼ିଓଟିକୁ ଭଲ ଲାଗୁଛି ଯଦି ଲାଇକ୍ ଟିକେ ଦିଅ। ସବସ୍କ୍ରାଇବ୍ ନାଇଁ କରୁଛ ନାଇଁ କର, ମନେ ନାହିଁ, କିନ୍ତୁ like, at least like, comment ଟିକେ କର, କେମିତି ଲାଗୁଛି ଭିଡ଼ିଓଟାକୁ, କେମିତି ଲାଗୁଛି ଟିକେ କମେଣ୍ଟ କର। ଆଉ ଯଦି ଭଲ ଲାଗୁଛି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ, ହେଲା। ମୋର ବି ଟିକେ ଖୁସି ହେବି ଆଉ ଆପଣମାନଙ୍କୁ ବି ହେଲ୍ପଫୁଲ୍ ହେଉଛି। ତ ସବସ୍କ୍ରାଇବ୍ କରିଦେବା, दिल खुश हो जाएगा यार, ସବସ୍କ୍ରାଇବ୍ କରିଦେବା। ରହିଲି, ଜୟ ଜଗନ୍ନାଥ।